ଯେନ୍ ଆମଓଡିଶାନବୀନଓଡିଶା କାର୍ଯ୍ୟକ୍ରମ ସବୁ ହେଲା ଆଜ୍ଞା, ଆମର ଗାଁର ସମସ୍ତେ ଏଇଟା ଆମର ପଞ୍ଚାୟତ ବାଲେ ଆମ ଗାଁର
ସବୁ ଡିଲିଟ୍ କରବ।
ବିଧାୟକ ଗଲେ, ଏକ୍ସ ମନ୍ତ୍ରୀ ଗଲେ, ଆମର ସରପଞ୍ଚ ଅଛନ୍, ସରପଞ୍ଚ ଆସ ସରପଞ୍ଚ, ସମିତି, ୱାର୍ଡ ମେମ୍ବର ସମସ୍ତେ ରହିଲେ ଆଉ ସମସ୍ତଙ୍କର ଉପସ୍ଥିତିରେ ପ୍ରୋଜେକ୍ଟ ସବୁ ଫାଇନାଲ କରାହେଲା କି ଏଇଟା ସବୁ ଦିଆହେବା ବୋଲି। ସେଟା ସବୁ ଦିଆହେଲା ଆଜ୍ଞା। ଦିଆହେଲା ପରେ ଏବେ ଯେତେବେଳେ ଆପ୍ରୁଭ୍ ଲିଷ୍ଟ ଆମେ ଦେଖୁଛୁ ଆଜ୍ଞା, ଆମର ଦୁଇଟା ଗୁରୁତ୍ୱପୂର୍ଣ୍ଣ ମନ୍ଦିର, ଗୋଟେ ହେଲା ଆଜ୍ଞା।
ଆପ୍ରୁଭ୍ ଲିଷ୍ଟ ଆସିଲାନି?
ଆଜ୍ଞା, ହଁ, ଆପ୍ରୁଭ୍ ଲିଷ୍ଟ ତ ବୁଲୁଛି ଆଜ୍ଞା। ତ ଟିକେ
ମୁଇଁ ତ ଆମର ତ ନି ପାଉ, ଆପଣ ମାନେ ପାଇଗଲେ ବୋଲେ ଭଲ କଥା।
ତ ଟିକେ ଶୁଣନ୍ତୁ ସାର୍। ତ ଆମର ଗାଁ ଯେନ୍ ଦିନ ଗାଁ ପ୍ରତିଷ୍ଠା ହେଇଛି ଆଜ୍ଞା, ଗୋଟେ ଧାର୍ମିକ ଗୁଡ଼ି କରାହେଇଛି। ସେ ଧାର୍ମିକ ଗୁଡ଼ି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଦ୍ୱିତୀୟରେ ମହିମା ମନ୍ଦିର ଗୋଟେ, ସତ୍ୟ ମହିମା ଅଲେଖ ମନ୍ଦିରଟା ଆଜ୍ଞା ପାଖାପାଖି 100 ବର୍ଷ ହେଲା, ସେଟା ବି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆମେ ଆଜ୍ଞା MLA କେ, MP କେ, ମନ୍ତ୍ରୀ କେ ବାରମ୍ବାର ଲେଖି କରିଦେଇଛୁ, ବିଭିନ୍ନ ଆପଣଙ୍କର କଲଚରାଲ ଡିପାର୍ଟମେଣ୍ଟ କେ ବି ଲେଖି କରିଦେଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଟଙ୍କାଟିଏ ବି ନେଇ ହେଇପାରି। ସେଟା ମହିମା ଗୁଡ଼ି ଲାଗି ଧରଣୀ ଗୁଡ଼ି ବି ପ୍ରସ୍ତାବ ଦିଆଯାଇଥିଲା।
ଧରଣୀ ଗୁଡ଼ି ନା ସେ ମହିମା ଗୁଡ଼ି?
ତ ଏବେ ଯେନ୍ଟା ଆପ୍ରୁଭ୍ ହେଇଛି, ଯଦି ଆପଣ କହୁଛନ୍ ଆପ୍ରୁଭ୍ ଆମ ଲିଷ୍ଟ ନେଇ ଦେଖବା ବୋଲୁଛନ୍, ଆମର ପାଖେ ଠିକ୍ ଅଛି, ଯେନ୍ଟା ଆପ୍ରୁଭ୍ ହେଇଛି ଆଜ୍ଞା ସେ ଲିଷ୍ଟ ଦେଖୁ, ଯେନ୍ଟା ଆମର ପାଖେ ଆମର ନଲେଜରେ ଯାହା ଅଛି, ସେ ନ କିଛି ଲୋକଙ୍କର ବ୍ୟକ୍ତିଗତ ଦେବତା ଗୁଡ଼ି ବି ରହିଛି ଆଜ୍ଞା, ଯେନ୍ଟାକି ନିଜର ଘର ଲାଗି ଯେନ୍ ପୂଜା କରିଥିସନ୍, ସେ ଗୁଡ଼ି ମାନଙ୍କର ନାଁ ମାନେ ଆପ୍ରୁଭ୍ ହେଇଛେ, 2.5 ଲକ୍ଷ ଟଙ୍କା ତାର ଏଗେନଷ୍ଟ କରାହେଇଛେ। କିନ୍ତୁ ଯେନ୍ଟା ଗାଁର ଲୋକ ଦେଲୁ, ପଞ୍ଚାୟତର ଲୋକ ଦେଲୁ, ମହିମା ଆଉ ସେ ଧାର୍ମିକ ଗୁଡ଼ି, ତାର ନାଁ ଗନ୍ଧ ନାହିଁ। ପରବର୍ତ୍ତୀ ସମୟରେ କାଲି ଆମକେ ଆଲୋଚନା କରାହେଉଥିଲା ଯେ ଦେବୀ ଗୁଡ଼ି ମାନକେ ବନ୍ଦ କରାହେଇଛେ, ସ୍କୁଲ କରାହେଇଛେ, ଆପଣଙ୍କର ବାଥିଂ ଘାଟ କରାହେଇଛେ, ଫିଲ୍ଡ ଡେଭଲପମେଣ୍ଟ ସବୁ କରାହେଇଛେ ବୋଲିକରି କହିଲେ। ତ ଆମର ମୋଟାମୋଟି କହିବାର କଥା ଆଜ୍ଞା, ଯଦି ଦେବୀ ମନ୍ଦିରକେ କିମ୍ବା ଦେବତା ଗୁଡ଼ିକେ ଯଦି ସରକାର ମନା କଲେ, ତାହେଲେ ଆମର ସେ ଲିଷ୍ଟରେ ଅନ୍ୟ ଚାରିଟା ମନ୍ଦିର କାଁ ହେଲା? ତ ଆପଣକେ ଆମେ କହିବାର କଥା ଆଜ୍ଞା, ସରକାରର ଯାହା ଗାଇଡ଼ଲାଇନ୍, ଯଦି ସରକାରର ଗାଇଡ଼ଲାଇନ୍ ଗ୍ରାମ ସଭାରୁ ଲୋକଙ୍କର ଭିତରୁ ପ୍ରସ୍ତାବ ଆସୁ ବୋଲି କହୁଛନ୍ ଆଜ୍ଞା, ଲୋକଙ୍କର ପ୍ରସ୍ତାବକେ କାଁ କାଜେ ଅଣଦେଖା କରାହେଉଛି? ଆଉ ଯଦି ଆପଣ କହୁଛନ୍ ଏବେ ଯେ ଆପ୍ରୁଭ୍ ନେଇ ହେଲା ବୋଲି କହୁଛନ୍, ତାହେଲେ ଆମର ସିନସିୟର ଦାବି ରହିବା ସେ ମନ୍ଦିର ଦୁଇଟାକେ ସଂଲଗ୍ନ କରାଯାଉ। ଆପଣକେ ଆମର ସିନସିୟର ଆଉ ଗୋଟେ କଥା ଟିକେ ଶୁଣନ୍ତୁ, ଆଉ ଯଦି ମନ୍ଦିର ଏକା ନେଇ ହେଇପାରେ ନା ବୋଲି କୁହାହେଉଛି, ତାହେଲେ କୌଣସି ମନ୍ଦିର ନେଇ ହଉ ଆଜ୍ଞା, ସେ ଚାରିଟା କାଁ କାଜେ ହେବା, ଏଇ ଦୁଇଟା କାଁ କାଜେ ନେଇ ହେବା, ବ୍ୟକ୍ତିଗତ ମନ୍ଦିର ମାନେ କାଁ କାଜେ ହେବା? ତ ଆପଣକେ ଆମେ ଅନୁରୋଧ କରୁଛୁ ସାର୍, ଇ ଅନେକ ମନ୍ଦିର ସହିତ ବାରମ୍ବାର ଧୋକାବାଜି ହେଇଛେ। ଏଇଟା ଆମର କ୍ଷୁବ୍ଧ ଆଜ୍ଞା, କ୍ଷୋଭ। କାରଣ ଗୋଟେ ମନ୍ଦିର, ଯେନ୍ ମନ୍ଦିର କି 100 ବର୍ଷ ହେଲା ତିଆରି ହେଇଛେ, ବିଧାୟକ କେ, MP କେ ଆମେ ବାରମ୍ବାର ଲେଖି ଦେଇଛୁ। 20-30ଟା ଗାଁ ଲୋକ ଆସିକି ନବାନ୍ନ ଖାଇସନ୍, ମାଘ ମେଳା କରସନ୍, ମହିମା ଧର୍ମର ପ୍ରତିଷ୍ଠା ଲାଗି ସବୁ ପ୍ରକାର କାର୍ଯ୍ୟ କରାହଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଜାଣି ଶୁଣି କରି ସେ ସବୁ ଅବହେଳା। ଏଇଟା ନେଇ ହେବାର କଥା ଆଜ୍ଞା। ଆପଣଙ୍କୁ ଏଇଟା ଆମେ ଦଉଛୁ, ଅନୁରୋଧ କରୁଛୁ ଭାଇ, ଅନୁରୋଧ।
ସାର୍, ଟିକେ ସାଇଡ୍ ହେଲେ ଫଟୋ ଆସିବ।
ଦିଆହଉଛେ ତା 5T ସଚିବକେ ଦିଆହଉଛେ ସ୍ପେଶାଲ ନାଇଁ, ଏକ୍ସଟ୍ରା ସାର୍। ଏଇଟା ମହିମା ମନ୍ଦିର ଲାଗି ଆମେ ଟଙ୍କା 20 ଲକ୍ଷ ଦିଅ ବୋଲିକରି ଆମେ କହୁଛୁ, କାରଣ ସେ ସବୁ ମନ୍ଦିର ମାନକେ ନେଇ ବୁଲୁଛୁ। ତ ଏଇଟାକେ ବି ଟିକେ ପଠାବାର ବ୍ୟବସ୍ଥା କରାଯାଉ। ତ ତାହେଲେ ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ନେଇ ହେଲା ସାର୍।
ଆଜ୍ଞା, ଏଇଟା କାଣା ଧର୍ମଗଡ଼ ବ୍ଲକ ସାମ୍ନାରେ ଆପଣଙ୍କର
ଆମେ ଆଜ୍ଞା ଜୟନ୍ତପୁର ଗ୍ରାମ ପଞ୍ଚାୟତରୁ ଆସିଛୁ, ଧର୍ମଗଡ଼ ବ୍ଲକର ଜନସାଧାରଣ ଆସିଛୁ। ଆମର ଆସିବାର କାରଣ ହେଲା ଯେ ଆମଓଡିଶାନବୀନଓଡିଶା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକେ 50 ଲକ୍ଷ ଟଙ୍କା ଦେଲେ ଆର୍ ବିଭିନ୍ନ ପ୍ଲାନ୍ ପ୍ରୋଗ୍ରାମ ସବୁ ଆକ୍ସନ୍ ପ୍ଲାନ୍ ଦିଅ ବୋଲିକରି କହିଲେ। ତଦନୁସାରେ ଆମର ଗ୍ରାମ ସଭା ବସଲା, ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, MLA, Ex MLA ସମସ୍ତେ ବସିକରି, ଗାଁ ଲୋକ ବସିକରି ଆଜ୍ଞା ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ଦେଇଥିଲୁ। ଜୟନ୍ତପୁରର ଅଲେଖ ମହିମା ମନ୍ଦିର ଆଉ ଧାର୍ମୀ ମନ୍ଦିର ଦୁଇଟା ମନ୍ଦିରକେ କରବା ଲାଗି ଆମର ଆକ୍ସନ୍ ପ୍ଲାନ୍ ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ଯେନ୍ଟା ଆପ୍ରୁଭ୍ ହେଇକରି ଫେରିଛେ, ସେନ ସେ ଦୁଇଟା ମନ୍ଦିର ନାହିଁ। ମହିମା ମନ୍ଦିର, ଅଲେଖ ମନ୍ଦିର ଆଜ୍ଞା 100 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଆଉ ଧାର୍ମୀ ମନ୍ଦିର ଅଛି ଜରାଜୀର୍ଣ୍ଣ ଅବସ୍ଥାରେ। ତ ଆମଓଡିଶାନବୀନଓଡିଶାର ପଇସା ଖର୍ଚ୍ଚ କରାଯାଉ, ଗ୍ରାମ ସଭା ଯେନ୍ ଯେନ୍ ପ୍ଲାନ୍ ପ୍ରୋଗ୍ରାମ ଦେଉଛେ ସରକାରର ଗାଇଡ଼ଲାଇନ୍ ଅନୁସାରେ ସେ ପ୍ଲାନ୍ ପ୍ରୋଗ୍ରାମକେ ଆପ୍ରୁଭ୍ କରାଯାଉ। ମନ ଇଚ୍ଛା ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରସ୍ତାବକେ ଗ୍ରହଣ ନ କରାଯାଉ, ଲୋକଙ୍କର ପ୍ରସ୍ତାବକୁ ଗ୍ରହଣ।
ଯଦି ଆପଣ ଦାବି ପୂରଣ ନାଇଁ ହେଲେ?
ନାଇଁ ହେଲେ ଅନଶନ ହେବା।